ଗତ 2012-13 ଶିକ୍ଷାବର୍ଷରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିତକୋଇଲି ଏବଂ ମାହାଙ୍ଗା ବ୍ଲକରେ ଅସ୍ଥାୟୀ ଭାବେ ଯୋଗ ଦେଇଥିବା 39 ଜଣ କନିଷ୍ଠ ଶିକ୍ଷକଙ୍କୁ ସ୍ଥାୟୀ ଶିକ୍ଷକ ଭାବେ ଆଜି ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ବିଧାୟକ ତଥା ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ବିଇଓ ଚକ୍ରଧର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସ୍ଥାୟୀ ନିଯୁକ୍ତିପତ୍ର ବଣ୍ଟନ କରିଛନ୍ତି। ମାହାଙ୍ଗା ବ୍ଲକରୁ 24 ଓ ନିଶ୍ଚିତକୋଇଲି ବ୍ଲକରୁ 15 ଜଣ ଶିକ୍ଷକ ସ୍ଥାୟୀ ସରକାରୀ ଶିକ୍ଷକର ମାନ୍ୟତା ହାସଲ କରିଥିବାରୁ ମନ୍ତ୍ରୀ ଶ୍ରୀ ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ନିଶ୍ଚିତକୋଇଲି ବ୍ଲକ ବିଇଓ ଲକ୍ଷେ ହୀରା ଲାବଣ୍ୟବତୀ ବେହେରା, ମାହାଙ୍ଗା ଏବିଇଓ ମଦନ ମୋହନ ମଲ୍ଲ, ନିଶ୍ଚିତକୋଇଲି ABEO Lakshman Kumar Lenka, Mahanga block chairman Sarat Nayak, Nischintakoili block chairman Sabita Ojha ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଉଭୟ ବ୍ଲକରେ ଏହି ଶିକ୍ଷକମାନେ ଦୀର୍ଘ 6 ବର୍ଷ ଧରି ଶିକ୍ଷାଦାନ କରିଆସୁଥିଲେ। ଆଜି ସେମାନଙ୍କୁ ସ୍ଥାୟୀ ଶିକ୍ଷକର ମାନ୍ୟତା ଦିଆଯାଇଥିବାରୁ ସେମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ଅନ୍ତର୍ଗତ ମରେଇ ଗାଁ ପଞ୍ଚାୟତର ବନ୍ତଳା ଗ୍ରାମର ସରୋଜିନ ସାହୁ ସ୍ୱାମୀ ବିଦେଶୀ ସାହୁ ଅନ୍ଧ ଅଟନ୍ତି। ସେ ଦୀର୍ଘ 5 ବର୍ଷ ହେବ ଇଞ୍ଚଳ ଗ୍ରାମରେ ରହିଆସୁଛନ୍ତି। ନିହାତି ଗରିବ ସ୍ତ୍ରୀ ସରୋଜିନ ଯାହା ତେଲ ଭାଜି କରନ୍ତି, ସ୍ୱାମୀ ବିଦେଶୀ ଗାଁ ଗାଁ ବୁଲି ବିକ୍ରି କରି ଯାହା ପଇସା ହୁଏ ସେଥିରେ ପରିବାର ଚଳେ। ଏପରି ସ୍ଥିତିରେ ତାଙ୍କର ଏକ ଝିଅ କଲେଜରେ ପଢ଼ୁଛି। ଏ ସମ୍ବନ୍ଧରେ ଶୈଳବାଳା ଫାଉଣ୍ଡେସନ ଜାଣିବା ପରେ ସାହାଯ୍ୟର ହାତ ବଢ଼ାଇଛି। ତାର ପରିବାରକୁ ସବୁଦିନ ଭରଣ ପୋଷଣ ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି ଶୈଳବାଳା ଫାଉଣ୍ଡେସନର ସଭାପତି ରାଜୀବ ନାୟକ।
ଆପଣଙ୍କ ନାଁଟା?
ରାଜୀବ ନାୟକ।
ଏ ଯେଉଁ ସାହାଯ୍ୟ କଲେ, କ'ଣ ପାଇଁ ମନୋବୃତ୍ତି ଦେଖିଲେ, କାହାକୁ ସାହାଯ୍ୟ କଲେ ଟିକେ କହିଲେ?
ଆକ୍ଚୁଆଲି ସେ ବନ୍ତଳା ଗାଁରୁ ଆସିକି ଆମ ଗାଁରେ ଅଛନ୍ତି, ଆସିକି 4 ବର୍ଷ ଆସି ରହୁଛନ୍ତି। ଟୋଟାଲ ତାଙ୍କର ମା ହେଉଛି ସ୍ୱାମୀ ସ୍ତ୍ରୀ, ଗୋଟେ ଛୋଟ ଛୁଆଟେ। ଆଜି ଆମ ପରିବାର ତରଫରୁ ତାଙ୍କୁ ମାନେ ରୋଜଗାର କ୍ଷମ ପାଇଁ କିଛି ତାଙ୍କୁ ସହଯୋଗ ମାନେ ସହଯୋଗର ହାତ ବଢ଼ାଇଛି, ଯାହାକି ମୋ ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ ଯେଉଁମାନେ ଅଛନ୍ତି, ଆଉ ପାଖାପାଖି ମୋ ସଦସ୍ୟମାନେ 150 ପିଲା ପାଖାପାଖି ଅଛନ୍ତି, ତାଙ୍କର ନିଜ ପକେଟରୁ ସେମାନେ 50, 100 ଯେତିକି ଯାହା ତା ସକ୍ଷମ ଅନୁସାରେ ଦେଇକି ସେମାନେ ସରୋଜିନୀ ମାଆଙ୍କୁ ଆମେ ଆଜି ମାନେ ସହଯୋଗର ହାତ ବଢ଼େଇଛୁ, ଯେଉଁଟାକି ଆମକୁ ମାନେ ବହୁତ ଖୁସି ଲାଗୁଛି ଆମେ ତାଙ୍କୁ ସହଯୋଗ କରୁଛୁ ବୋଲି।
ଆଉ କ'ଣ ଆଶା ରଖିବେ ଗଭର୍ଣ୍ଣମେଣ୍ଟ ପାଖରୁ?
ଏତିକି ଆମେ ଆଶା ରଖୁଛୁ କି ସେ ମାଆଙ୍କୁ ଯଦି ତାଙ୍କୁ ଗୋଟେ ତାଙ୍କର ଯେଉଁ ମାନେ ଯାହା ବି ସେ ଯେଉଁଠି ରହୁଛନ୍ତି ମନ୍ତ୍ରାଳୟରେ, ମାନେ ସରକାର ସହାୟତା କିଛି ଯଦି ତାଙ୍କୁ ମିଳିପାରନ୍ତା, ଆମେ ବହୁତ ଖୁସି ହୁଅନ୍ତୁ।
ବାସ୍, ଓକେ। କ'ଣ କହିବେ ଆପଣ? କ'ଣ ହଁ, ଆପଣ କ'ଣ ଯେଉଁ ସାହାଯ୍ୟ କଲେ ଏଇ ଯେଉଁ ଫାଉଣ୍ଡେସନ କର୍ମକର୍ତ୍ତା ମାନେ ଆପଣଙ୍କୁ?
ଯେଉଁ ଦୋକାନର ଯେତିକି ଚେନାଚୁର, ବିସ୍କୁଟ, କୁରକୁରି, ଚକୋଲେଟ୍ ଏସବୁ ଆମକୁ ସାହାଯ୍ୟ କଲେ।
ଆଗରୁ କେମିତି କ'ଣ ଚଳୁଥିଲ କେମିତି?
ଆଗରୁ ଏଇ ଜିନିଷ ଚେନାଚୁର, ବିସ୍କୁଟ ଏସବୁ ଇଏ କରିକି ଦୋକାନ ଦେଇକି ଆମେ ଚଳୁଥିଲୁ।
କ'ଣ ଅଭାବ ହେଲା ଯେ ସେମାନେ ଆପଣଙ୍କୁ ସାହାଯ୍ୟ କଲେ?
ଅଭାବ କ'ଣ, ଆମେ ବାହାରକୁ, ମୋ ସ୍ୱାମୀଙ୍କର ଆଖି ଖରାପ ବୋଲି ଆଉ ଆମେ ବାହାରକୁ ତ ଯାଇପାରୁନୁ। ଆଉ କିଛି ଦୋକାନ ବାହାରକୁ ନେଇକି ଆମେ ନ ଯାଇପାରିବା ହେତୁ ଆମକୁ ସାହାଯ୍ୟ କରୁଛୁ।
କେମିତି ଲାଗୁଛି ଯେଉଁ ସାହାଯ୍ୟ କଲେ ଆପଣଙ୍କୁ?
ଖୁସି ଲାଗୁଛି। ସାହାଯ୍ୟ କରୁଛି କରିବା ତରଫରୁ ଆମକୁ କିଛି
ସେ ଅନୁଷ୍ଠାନ ତରଫରୁ ଆପଣ କ'ଣ କହିବେ ଅନୁଷ୍ଠାନକୁ ଆପଣ?
ଅନୁଷ୍ଠାନ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ଆମକୁ ସାହାଯ୍ୟ କରିଥିବାରୁ।
ଶୈଳବାଳା ଫାଉଣ୍ଡେସନ ସରୋଜିନୀଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ଏକ ଦୋକାନ କରାଇ ସମସ୍ତ ଆନୁଷଙ୍ଗିକ ସାଜ ସରଞ୍ଜାମ ଯୋଗାଇ ଦିଆଯାଇଛି। ଏହାଦ୍ୱାରା ତାଙ୍କର ଅନ୍ଧ ସ୍ୱାମୀ ଗାଁ ଗାଁ ନ ବୁଲି ଦୋକାନ ଚଳାଇ ଯାହା 2 ପଇସା ବାହାରିଲା ସେଇଠୁ ଭରଣ ପୋଷଣ ହୋଇପାରିବ ବୋଲି କହିଛନ୍ତି ଫାଉଣ୍ଡେସନର ସଭାପତି ରାଜୀବ ନାୟକ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ପକ୍ଷରୁ ମଣ୍ଡିଚାଲ ଅଭିଯାନ ଆରମ୍ଭ ହୋଇଛି। ଆଜି ଏହି ପରିପ୍ରେକ୍ଷୀରେ ବେଲବାହାଳି ସମବାୟ ସମିତିରେ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଛି।
ଏଥିରେ ବିଜେପି ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚାର ଉପସଭାପତି ମହେଶ୍ୱର ସାହୁ, ବିଜେପି ନେତା ଆଲୋକ ସେଠୀ ଓ ମହିଳା ନେତ୍ରୀ ଦୀପ୍ତିମୟୀ ସାହୁ ଏବଂ ଅନାଦି ସାହୁଙ୍କ ସମେତ ବହୁ ବିଜେପି କର୍ମୀ ମଣ୍ଡି ପରିଦର୍ଶନ କରି ଚାଷୀମାନଙ୍କ ସହ କଥା ହୋଇଥିଲେ। ତେବେ ଚାଷୀମାନେ କିପରି ଉପଯୁକ୍ତ ମୂଲ୍ୟ ପାଇପାରିବେ, ଏହି ଅଭିଯାନର ଲକ୍ଷ୍ୟ ବୋଲି କହିଥିଲେ ବିଜେପି ନେତା। ଏଥିରେ ବେଲବାହାଳି ସେବା ସମବାୟ ସମିତିର ସେକ୍ରେଟାରୀ ପ୍ରଦୀପ କୁମାର ସିଂ ଏବଂ ବେଲବାହାଳି ସମବାୟ ସମିତିର ସମସ୍ତ କର୍ମକର୍ତ୍ତାମାନେ ଓ 20ରୁ ଉର୍ଦ୍ଧ୍ୱ ଚାଷୀମାନେ ଉପସ୍ଥିତ ରହି ଧାନ ମଣ୍ଡି ଉଦ୍ଘାଟନ କରାଯାଇଥିଲା। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାହାଙ୍ଗା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଦଳ ସଭାପତି ରାଜକିଶୋର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀକୃଷ୍ଣପୁର ପଞ୍ଚାୟତ ପକ୍ଷରୁ ବିଜେଡିର ପଞ୍ଚାୟତ ସଭାପତି ଧନେଶ୍ୱର ସେନାପତିଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ ଦଳର ଆଗଧାଡ଼ିର କର୍ମୀ ଓ ସଂଗଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିଲେ। ଦଳରେ ଏହି ନୂତନ ମିଶ୍ରଣ ପର୍ବ ଦ୍ୱାରା ଶ୍ରୀକୃଷ୍ଣପୁର ପଞ୍ଚାୟତରେ ଦଳ ବେଶ୍ ସୁଦୃଢ଼ ହୋଇପାରିବ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ସ୍ୱାଇଁ, ଅନୁପମ ମିଶ୍ର, କିଶୋର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଆଜି ବିଜେଡି ଦଳରେ ସାମିଲ ହୋଇଥିଲେ ରଘୁନାଥ ବିଶ୍ୱାଳ, ବିଜୟ ସାମଲ, ହେମନ୍ତ ବରାଳ, ଜ୍ଞାନରଞ୍ଜନ ବାରିକ, ଦିବ୍ୟରଞ୍ଜନ ପ୍ରଧାନ, ରାଧାନାଥ ସେଠୀ, ଶ୍ରୀକାନ୍ତ ଜେନା, ପଞ୍ଚାନନ ଜେନା, ଦୁର୍ଯ୍ୟୋଧନ ଜେନା, ବନମାଳୀ ସେଠୀ, କାର୍ତ୍ତିକ ମହାନ୍ତି, ବସନ୍ତ ମହାନ୍ତି, ସନାତନ ଭୋଇ, ଯଦୁନାଥ ଜେନା, ବଂଶୀଧର ଜେନା, ଅର୍ଜୁନ ମଲ୍ଲିକ, ଶିବନାରାୟଣ ଖୋସାଲ ପ୍ରମୁଖ ଦଳର ସଦସ୍ୟତା ଗ୍ରହଣ କରିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।